ଡିସିପି ଭୁବନେଶ୍ୱରଙ୍କର ଏଇଟା ଅଫିସିଆଲ ନମ୍ବର ଅଛି। ସେ ନମ୍ବରଟା ହ୍ୱାଟ୍ସଆପ୍ ମଧ୍ୟ ମୁଁ ଆଜି ଆକ୍ଟିଭେଟ୍ କରିଦେବି। ତ ସେଥିରେ ଯେକୌଣସି ସିଟିଜନ୍ ସେ ନମ୍ବର ଉପରେ ହ୍ୱାଟ୍ସଆପ୍ କରିପାରିବେ। ଭୁବନେଶ୍ୱର is ଅ କ୍ୟାପିଟାଲ और ଏଠି ଆମର VIP movement ଅଧିକ ଅଛି। ଏଠି ଆମର ଇଭେଣ୍ଟସ୍ ଅଧିକ ଅର୍ଗାନାଇଜ୍ ହେଉଛି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍। ତ ସେଥିପାଇଁ ନିହାତି ଚ୍ୟାଲେଞ୍ଜ ଟିକେ ଅଧିକା ରହିବ।
ଭୁବନେଶ୍ୱର ନୂଆ ଡିସିପି ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି 2013 ମସିହାର ଆଇପିଏସ୍ ଅଫିସର ଜଗମୋହନ ମୀନା ସାର୍। ପ୍ରଥମେ ସାର୍, welcome କରୁଛି ଧରିତ୍ରୀ ଲାଇଫ୍କୁ ଆଣ୍ଡ କଂଗ୍ରାଚୁଲେସନ୍ସ। କେମିତି କ'ଣ ବଡ଼ ଚ୍ୟାଲେଞ୍ଜ ରହିବ, କାହିଁକିନା କଟକ ପରେ ଭୁବନେଶ୍ୱର, ମୋଟୋ କ'ଣ ରହିଛି?
Thank you so much. ଆମେ ଦେଖି ଆସିଛୁ, ଆମର କ୍ୟାପିଟାଲ ଯେହେତୁ ଭୁବନେଶ୍ୱର ଅଛି, ଇଣ୍ଟରନ୍ୟାସନାଲ୍ ମ୍ୟାପ୍ରେ ଗୋଟେ ନିଜର ନାଁ କରିଛି। ତ ସେଥିପାଇଁ ବହୁତ ଇଭେଣ୍ଟସ୍ ଏଠି ହେଉଛି, ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ଲେଭେଲ୍ ଇଭେଣ୍ଟସ୍ ହେଉଛି, VIP visits ହେଉଛି। ତ ସର୍ବପ୍ରଥମ ବର୍ତ୍ତମାନ ସୁଦ୍ଧା ଯାହା ବି ରିସେଣ୍ଟଲି ଯେଉଁ ବି ଇଭେଣ୍ଟସ୍ ହେଇଛି, ସବୁ ବହୁତ ସକ୍ସେସଫୁଲି ମ୍ୟାନେଜ୍ ହେଇଛି। ତ ମୁଁ ମଧ୍ୟ ଚେଷ୍ଟା କରିବି କି ସେଟାକୁ ଷ୍ଟଡି କରିବି और ସେଇଟା ଆମେ କଣ୍ଟିନ୍ୟୁ କରିବୁ, ସେଇଟା କେମିତି ସକ୍ସେସଫୁଲି ମ୍ୟାନେଜ୍ କରିବା ପାଇଁ और ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ। ତା ସହିତ ଆମେ ଚେଷ୍ଟା କରିବୁ କି crime prevention, crime detection, crime investigation ଉପରେ ବି ସମାନ ଫୋକସ୍ ରହୁ और ସେଇଟା ହ୍ୟାମ୍ପର ନା ହଉ। ତ ତା ପାଇଁ ଆମର ପାଖରେ ଯେଉଁ ବି ଟୁଲ୍ସ ଆଭେଲେବଲ୍ ଅଛି କ୍ରାଇମ୍ ପ୍ରିଭେନ୍ସନ୍ ପାଇଁ, ଯେମିତି ଆମର BNSS preventive sections ଅଛି, NSA ଅଛି, ଆମର ଜେଲ୍ ପରେଡ଼ ଅଛି, ତାପରେ ହାଜିରା ସିଷ୍ଟମ୍ ଅଛି, ସେ ସବୁ ସିଷ୍ଟମ୍କୁ ଆମେ ଷ୍ଟ୍ରେନ୍ଥେନ୍ କରିବୁ। କ୍ରିମିନାଲ୍ ମାନେ ଲିଷ୍ଟ ବନାଇକି ସେମାନେ ଉପରେ ବି ଆମେ ସର୍ଭିଲାନ୍ସ ରଖିବୁ। ତାପରେ ଡିଟେକ୍ସନ୍ ପାଇଁ ଆମେ ଆମର CCTV surveillance ଏଠି ଅଛି, ତାକୁ और ଷ୍ଟ୍ରେନ୍ଥେନ୍ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ତଥାପି ଯଦି ଆମେ କହିବା, ସ୍ମାର୍ଟ ସିଟି ଯେତେ ଉନ୍ନତ ହେଉଛି, ତା ସହିତ ସାଇବର କ୍ରାଇମ୍ ବି ବହୁତ ବଢ଼ୁଛି, ତା ସହିତ କ୍ରାଇମ୍ ମଧ୍ୟ ଅଧିକା ରହୁଛି। ଏତେ ସବୁ ପ୍ରୋଟେକ୍ସନ୍, ଏତେ ହାଇ ସିକ୍ୟୁରିଟି ହେଲା ପରେ ମଧ୍ୟ ଆକ୍ସିଡେଣ୍ଟ ହେଉଛି, ବହୁତ କିଛି ଚୋରି ହେଉଛି, ରାହାଜାନୀ ହେଉଛି। ଏସବୁକୁ କେମିତି କଣ୍ଟ୍ରୋଲ କରିବେ ବୋଲି ପ୍ଲାନ୍ କରିଛନ୍ତି?
ହଁ, ସର୍ବପ୍ରଥମ ଯେଉଁ ଆମର ସାଇବର କ୍ରାଇମ୍ ଅଛି, ସାଇବର କ୍ରାଇମ୍ ବଡ଼ ଚ୍ୟାଲେଞ୍ଜ ଅଛି ଗୋଟେ। କିନ୍ତୁ ବର୍ତ୍ତମାନ Government of India, Government of Odisha ବହୁତ ଭଲ ଭଲ ଇନୋଭେଟିଭ୍ ଭିଡ଼ିଓସ୍ କରିକି ରିଲିଜ୍ କରୁଛି ଲୋକମାନେ ପାଇଁ। ବର୍ତ୍ତମାନ କଲର୍ ଟ୍ୟୁନ୍ରେ ବି ସେଇଟା ସାଇବର କ୍ରାଇମ୍କୁ ନେଇକି ଆୱେରନେସ୍ କରାଯାଉଛି। ତ ବହୁତ ପରିମାଣରେ ଲୋକମାନେ ଆୱେରନେସ୍ ମଧ୍ୟ ହେଇଛନ୍ତି। କିନ୍ତୁ ନୂଆ ନୂଆ ତରିକାରୁ ସାଇବର କ୍ରିମିନାଲ୍ ମାନେ ଫ୍ରଡ଼୍ କରୁଛନ୍ତି, ଚିଟିଂ କରୁଛନ୍ତି। ତ ସର୍ବପ୍ରଥମ ଯେତେବେଳେ ବି ଲୋକମାନଙ୍କୁ ଜଣାପଡ଼ୁଛି ସାଇବର କ୍ରାଇମ୍ ହେଇଛି ତାଙ୍କ ସାଙ୍ଗରେ, ତ ପ୍ୟାନିକ୍ କରିବା କଥା ନାହିଁ। 1930ରେ ଇମିଡ଼ିଏଟଲି କଲ୍ କରିବା କଥା। 1930 ପାଖରେ କ୍ଷମତା ଅଛି, ତାଙ୍କ ଯେଉଁ କଲ୍ ସେଣ୍ଟରରେ ଅଛନ୍ତି ଅଫିସରମାନେ, କି ସେମାନେ ଯେଉଁଠି ବି ଟଙ୍କା ଯାଇଛି ସେଇଟାକୁ ଆକ୍ୟୁଜ୍ଡ ଆକାଉଣ୍ଟକୁ ଫ୍ରିଜ୍ କରିପାରିବେ। ତାପରେ ସେ ଯେଉଁ ଭିକ୍ଟିମ୍ ଅଛନ୍ତି, ତାକୁ କୋର୍ଟରେ ଯାଇକି ଆପ୍ଲିକେସନ୍ ଦେବାର ଅଛି କି ସେ ଟଙ୍କା ତାର ଅଛି और ବ୍ୟାଙ୍କକୁ ଅର୍ଡ଼ର କରାଯାଉ କି ଟଙ୍କା ଭିକ୍ଟିମ୍ର ଆକାଉଣ୍ଟକୁ ଫେରାଯାଉ ଆକ୍ୟୁଜ୍ଡ ଆକାଉଣ୍ଟରୁ। ତ ସେଇଟା କୋର୍ଟ ଅର୍ଡ଼ର କରୁଛନ୍ତି। ତ ଇଏ ଦୁଇଟା ଷ୍ଟେପ୍ସ ରହୁଛି ପ୍ରାୟ ଯେକୌଣସି ସାଇବର କ୍ରାଇମ୍ରେ ଟଙ୍କା ପାଇବା ପାଇଁ। ତ ସେଇଟା ଆପଣଙ୍କର ମାଧ୍ୟମରେ ଆମେ ଆୱେର୍ କରିବାକୁ ଚାହୁଁଛୁ ଲୋକକୁ और ଯେଉଁମାନେ ବି ସାଇବର ଥାନାରେ ଆସିବେ, ସେମାନଙ୍କୁ ବି ଆମେ ଇଏ ପ୍ରକାରରେ ହେଲ୍ପ କରିବୁ, ଆସିଷ୍ଟ କରିବୁ। ବର୍ତ୍ତମାନ ସାଇବର ଥାନାକୁ और ଷ୍ଟ୍ରେନ୍ଥେନ୍ କରିବା ପାଇଁ ରିସେଣ୍ଟଲି ଜଣେ ଏସିପିରେ ମଧ୍ୟ ସେଠି ପୋଷ୍ଟିଂ ହେଇଛି। ମୁଁ ତାଙ୍କ ସାଙ୍ଗରେ ଡିସ୍କସ୍ କରିବି और ସାଇବର ଥାନାକୁ ଆମେ କେମିତି ଷ୍ଟ୍ରେନ୍ଥେନ୍ କରିପାରିବୁ और ହ୍ୟୁମାନ୍ ରିସୋର୍ସ କ'ଣ ଦେଇପାରିବୁ, ଟେକ୍ନିକାଲ ଯେଉଁ ଆମର କନଷ୍ଟେବଲ୍ସ ଅଛନ୍ତି, ଯେଉଁମାନେ ବିଟେକ୍ କରିଛନ୍ତି, BCA କରିଛନ୍ତି, ସେମାନଙ୍କୁ और କେମିତି ଅଧିକ ପୋଷ୍ଟ କରିକି ଆମେ ସାଇବର ଥାନାକୁ और ଷ୍ଟ୍ରେନ୍ଥେନ୍ କରିବାର ଚେଷ୍ଟା କରିବୁ।
ସାର୍, ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, ପ୍ରଥମ ଥର ପାଇଁ ଏଇଟା ହେଉଛି, ଆପଣଙ୍କ ଅଣ୍ଡରରେ ମଧ୍ୟ ତିନି ଜଣ ଆଇପିଏସ୍ ଅଫିସର ରହୁଛନ୍ତି। କିଛି ଗୋଟେ ନୂଆ ଟିମ୍ ହେବ କି ଭାବୁଛନ୍ତି?
ନିହାତି ସେଇଟା ଜଣାପଡ଼ୁଛି କି ବହୁତ ଫୋକସ୍ ରହିଛି। ଆମେ ଲୋକମାନେ ଆଶା ବି ବହୁତ ଅଧିକ ରହିଛି। ତ ମୁଁ CP sir ସାଙ୍ଗରେ ଡିସ୍କସ୍ କରିବି କି ସେମାନଙ୍କୁ କେଉଁ କେଉଁ ଦାୟିତ୍ୱ ଆମେ ଦେଇପାରିବୁ, ତାକି ଗୋଟେ ଭଲ ଟିମ୍ ହିସାବରେ ଆମେ ଲୋକଙ୍କର ଭଲରୁ ସେବା କରିପାରିବୁ। ତ CP sir ସାଙ୍ଗରେ ଡିସ୍କସ୍ କରିକି ତାଙ୍କର ଯାହା ବି ପୋଷ୍ଟିଂ ଆମେ ଖୁବ୍ ଶୀଘ୍ର ବାହାର କରିବୁ।
ସାର୍, ଆଉ ଗୋଟେ କଥା କି ମାନେ ସବୁକିଛି କଣ୍ଟ୍ରୋଲ ହେବା ପାଇଁ ଆପଣଙ୍କ ତରଫରୁ ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ଗୋଟେ ଜାରି କରାଯାଇଛି ଯେ ସିଧାସଳଖ ଯେଉଁମାନେ ବି କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣଙ୍କ ସହିତ କଣ୍ଟାକ୍ଟ କରିବେ। ନମ୍ବରଟି କ'ଣ ରହିଛି ଆଉ ଏଇ ଚିନ୍ତାଧାରା ନେଇକି କେତେ ଆଗକୁ ଗଲେ ଲୋକଙ୍କର ସମସ୍ୟା ଦୂର ହେବ?
ନମ୍ବରଟା ମୁଁ କମନ୍ ବାଇଟ୍ରେ କହିଛି। ଏଇଟା ଆମର ଡିସିପି ଭୁବନେଶ୍ୱରଙ୍କର ଏଇଟା ଅଫିସିଆଲ ନମ୍ବର ଅଛି। ସେ ନମ୍ବରଟା ହ୍ୱାଟ୍ସଆପ୍ ମଧ୍ୟ ମୁଁ ଆଜି ଆକ୍ଟିଭେଟ୍ କରିଦେବି। ତ ସେଥିରେ ଯେକୌଣସି ସିଟିଜେନ୍ ସେ ନମ୍ବର ଉପରେ ହ୍ୱାଟ୍ସଆପ୍ କରିପାରିବେ, ତାଙ୍କର ସମସ୍ୟା ଜଣାଇ ପାରିବେ। ଆମେ ଚେଷ୍ଟା କରିବୁ କି ଲିଗାଲି ଯଥା ସମ୍ଭବ ଯେଉଁ ବି ହେଲ୍ପ ଥିବ, ସେଇଟା ଆମେ ପ୍ରୋଭାଇଡ଼ କରିବୁ।
ସାର୍, ଆଉ ଗୋଟେ କଥା ହେଉଛି, ଲାଷ୍ଟଲି ପଚାରିବି, କଟକରେ ରହିଥିଲେ, କଟକର ଚ୍ୟାଲେଞ୍ଜ ଆଉ ଭୁବନେଶ୍ୱରର ନୂଆ ଦାୟିତ୍ୱ ମିଳିଛି, ଭୁବନେଶ୍ୱରର ଚ୍ୟାଲେଞ୍ଜ କିଛି ୟୁନିକ୍ ରହିବ ଆପଣଙ୍କ ପାଇଁ?
कटक और भुवनेश्वर दोनों कमिश्नरेट पुलिस रे पार्ट ଅଛି। दोनों रे जो ଅଛି ପୃଷ୍ଠଭୂମି अर्बन सेटअप ଅଛି, କିନ୍ତୁ ଯାହା ହେଲେ ବି ଭୁବନେଶ୍ୱର is ଅ କ୍ୟାପିଟାଲ और ଏଠି हमारा VIP movement ଅଧିକ ଅଛି। ଏଠି हमारा ଇଭେଣ୍ଟସ୍ ଅଧିକ ଅର୍ଗାନାଇଜ୍ ହେଉଛି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍। ତ ସେଥିପାଇଁ ନିହାତି ଚ୍ୟାଲେଞ୍ଜ ଟିକେ ଅଧିକା ରହିବ। ତ ତାକୁ ମୁଁ ଭାବୁଛି ଯଦି ଆମର ସବୁ ଯେଉଁ ହ୍ୟୁମାନ୍ ରିସୋର୍ସ ଅଛି, ସବ୍ ଇନ୍ସପେକ୍ଟର, ASI, constable, ଯଦି ସମସ୍ତ ମାନରେ କ୍ଷମତାକୁ ଆମେ ଭଲରୁ ୟୁଟିଲାଇଜ୍ କରିପାରିବୁ, ସେମାନଙ୍କୁ ମୋଟିଭେଟ୍ କରିପାରିବୁ, ତାଙ୍କୁ ପ୍ରପରଲି ଗାଇଡ଼ କରିପାରିବୁ, ତାହେଲେ ଆମେ ଭଲ ରେଜଲ୍ଟ ଆଣିପାରିବୁ। ତ ସେଇଟା ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ମୋର ଫୋକସ୍ ରହିବ।
Thank you sir. ଯେମିତି ଶୁଣୁଥିଲେ, ଆମେ ବର୍ତ୍ତମାନ ଅଧିକ ଆଲୋଚନା କରୁଥିଲୁ, ଯିଏ ରହିଥିଲେ କି ଭୁବନେଶ୍ୱରର ନୂଆ ଡିସିପି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ମୋଟ ମଧ୍ୟ ବହୁତ କିଛି ରହିଛି, ଚ୍ୟାଲେଞ୍ଜ ମଧ୍ୟ ବଡ଼ ରହିଛି। ଭୁବନେଶ୍ୱରରୁ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।